ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟି ସଂସ୍କାରର ନୂତନ ଦର କ୍ରିକେଟରଙ୍କୁ ମଧ୍ୟ ପ୍ରଭାବିତ କରିବ। ଏବେ ପ୍ରଶଂସକମାନଙ୍କ ପାଇଁ ଷ୍ଟାଡିୟମକୁ ଯାଇ ଆଇପିଏଲ୍ ମ୍ୟାଚ୍ ଦେଖିବା ମହଙ୍ଗା ହେବ। ସେପ୍ଟେମ୍ବର 3ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଇପିଏଲ୍ ଟିକେଟ୍ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ପ୍ରଭାବ ଆଇପିଏଲ୍ 2026ରେ ଦେଖାଯିବ। ଜିଏସ୍ଟି ପରିଷଦ ବୈଠକରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ର ଟିକେଟ୍ ଉପରେ 40% ଜିଏସ୍ଟି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ ଏହା 28% ଥିଲା, ଅର୍ଥାତ୍ ଆଇପିଏଲ୍ ମ୍ୟାଚ୍ର ଟିକେଟ୍ ଉପରେ 12% ଜିଏସ୍ଟି ବୃଦ୍ଧି କରାଯାଇଛି। ଏହା କ୍ରିକେଟ୍ ପ୍ରଶଂସକଙ୍କ ପକେଟକୁ ପ୍ରଭାବିତ କରିବ। ଯଦି ଗୋଟିଏ ଆଇପିଏଲ୍ ଟିକେଟ୍ ମୂଲ୍ୟ 1000 ଟଙ୍କା ସ୍ଥିର ହୋଇଛି, ପୂର୍ବରୁ ଏଥିରେ 28% ଜିଏସ୍ଟି ଥିଲା, ତେଣୁ ଏହା ଅନୁସାରେ ମୋଟ 1280 ଟଙ୍କା ଦେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ନୂତନ ହାର ଅନୁସାରେ ଏଥିପାଇଁ 1400 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ପ୍ରଶଂସକମାନଙ୍କୁ 120 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହିପରି ଭାବରେ ଯଦି ଟିକେଟ୍ ମୂଲ୍ୟ 2000 ଟଙ୍କା ହୁଏ, ତେବେ ଏହା ଉପରେ 800 ଟଙ୍କା ଜିଏସ୍ଟି ନିଆଯିବ ଏବଂ ମୋଟ ମୂଲ୍ୟ 2800 ଟଙ୍କା ହେବ। ଏହାର ପ୍ରଭାବ ଆଇପିଏଲ୍ 2026 ସମୟରେ ଦେଖାଯିବ। ଯଦି ଆୟୋଜକମାନେ ଟିକେଟ୍ ମୂଲ୍ୟରେ କୌଣସି ଆଶ୍ୱସ୍ତି ନ ଦିଅନ୍ତି କିମ୍ବା ବୃଦ୍ଧି ନ କରନ୍ତି, ତେବେ ଷ୍ଟାଡିୟମରେ ପ୍ରଶଂସକଙ୍କ ଅଭାବ ହୋଇପାରେ। ଭାରତରେ କ୍ରିକେଟକୁ ପୂଜା କରାଯାଏ ଏବଂ କ୍ରିକେଟ ପ୍ରେମୀମାନେ ଆଇପିଏଲ୍କୁ ଏକ ଉତ୍ସବ ପରି ପାଳନ କରନ୍ତି। ଦେଖାଯାଉଛି, ଆଇପିଏଲ୍ ସମୟରେ ପ୍ରତ୍ୟେକ ମ୍ୟାଚ୍ରେ ଟିକେଟ୍ ପାଇଁ ଚାହିଦା ବୃଦ୍ଧି ପାଉଛି। ବର୍ତ୍ତମାନ ଦେଖିବା ଆକର୍ଷଣୀୟ ହେବ ଯେ ନୂତନ ଜିଏସ୍ଟି ହାର ପରେ ଟିକେଟ୍ ପାଇଁ ଲଢ଼େଇ ହେବ କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।